ସମସ୍ତଙ୍କୁ ନମସ୍କାର। ଛୋଟ ଶିଶୁଙ୍କୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ଶବ୍ଦ ଶୁଣାଇବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ, ସେ ବିଷୟରେ ଆଜି ମୁଁ କହିବି। ଛୋଟ ଶିଶୁଙ୍କୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ଶବ୍ଦ ଶୁଣାଇବା ଦ୍ୱାରା ତାଙ୍କର ଅଡ଼ିଟୋରି ବା ଶ୍ରବଣ ଶକ୍ତିର ବିକାଶ ହୋଇଥାଏ। ବିଭିନ୍ନ ଶବ୍ଦକୁ ଏକତ୍ରିତ କରି ଧ୍ୱନି ଶୁଣିବା ଦ୍ୱାରା ତାଙ୍କର ବାଦ୍ୟଯନ୍ତ୍ର ପ୍ରତି ରୁଚି ବଢ଼ିଥାଏ ଓ ସଙ୍ଗୀତ ପ୍ରତି ମଧ୍ୟ ରୁଚି ବଢ଼େ। ସଙ୍ଗୀତ ଶୁଣିବା ଓ ଅନୁଭବ କରିବା ମାନସିକ ଶାନ୍ତି ଓ ଆନନ୍ଦ ଦେଇଥାଏ, ଯାହା ଶିଶୁଙ୍କ ମାନସିକ ଓ ସାମାଜିକ ଉନ୍ନତିରେ ଭୂମିକା ଗ୍ରହଣ କରିଥାଏ। ସ୍ୱର ଓ ଧ୍ୱନି ପ୍ରତି ମନୋଯୋଗ ଦେବା ଫଳରେ ଶିଶୁଙ୍କ ସ୍ମୃତିଶକ୍ତି ଓ ଧ୍ୟାନ କ୍ଷମତା ବୃଦ୍ଧି ହୋଇଥାଏ। ଛୋଟ ଶିଶୁଙ୍କୁ ଡିଜେରୁ ହେଉଥିବା ଅଧିକ ଶବ୍ଦ ବା ଅଧିକ ଶବ୍ଦ ହେଉଥିବା ସ୍ଥାନଠାରୁ ଦୂରେଇ ରଖିବା ଆବଶ୍ୟକ, କାରଣ ଶିଶୁଙ୍କ କର୍ଣ୍ଣର ଅତି ସମ୍ବେଦନଶୀଳତାକୁ ପ୍ରଭାବିତ କରିଥାଏ। ତା ସହିତ ତାଙ୍କର ବୌଦ୍ଧିକ ବିକାଶରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେଣୁ ଅଧିକ ଶବ୍ଦ ହେଉଥିବା ସ୍ଥାନଠାରୁ ଦୂରେଇ ରଖନ୍ତୁ।